ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ ରଖିଛେ ସମ୍ବାଦପତ୍ର ସମ୍ପାଦକଙ୍କୁ ଆଉ ଗୋଟିଏ ପତ୍ର ଲିଖନ। ମାତୃଭାଷାକୁ ସରକାରୀ ସ୍ତରରେ ବ୍ୟବହାର କରାଯିବା ନିମନ୍ତେ ଆମେ ଏଥିରେ ଲେଖିବା, ସମ୍ମାନୀୟ ସମ୍ପାଦକ, ପ୍ରଜାତନ୍ତ୍ର ପ୍ରଚାର ସମିତି, ବିହାରୀବାଗ, କଟକ 2। ଯାହା ପାଖକୁ ଲେଖୁଛେ, ଯେଉଁ ପତ୍ରିକାର ସମ୍ପାଦକଙ୍କୁ, ତାଙ୍କ ଠିକଣାଟି ଲେଖିବା। ବିଷୟରେ ଲେଖିବା, ମାତୃଭାଷାକୁ ସରକାରୀ ସ୍ତରରେ ବ୍ୟବହାର କରାଯିବା ନିମନ୍ତେ। ମହାଶୟ, ମାତୃଭାଷାର ସୁରକ୍ଷା ଓ ଓଡ଼ିଶାର ସ୍ୱାଭିମାନ ରକ୍ଷା ପାଇଁ ମୋର ଏହି ଲେଖାଟିକୁ ଆପଣଙ୍କ ସମ୍ବାଦପତ୍ରରେ ସ୍ଥାନିତ କରିବାକୁ ନିବେଦନ। ପ୍ରଥମ ଅନୁଚ୍ଛେଦରେ ଆମେ ଏତକ ଲେଖିବା। ଦ୍ୱିତୀୟ ଅନୁଚ୍ଛେଦରେ ଆମେ କ'ଣ କରିବା ନା, ଯେଉଁ ବିଷୟବସ୍ତୁ ଆମର ଯାହା ଅଛି, ସବଜେକ୍ଟ ମ୍ୟାଟର, ତାକୁ ବ୍ୟାଖ୍ୟା କରିବା। ଆସ, କେମିତି ଲେଖିବା ଦେଖିବା। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର, ମଧୁସୂଦନ ଦାସଙ୍କ ପରି ଯୋଗଜନ୍ମା ବ୍ୟକ୍ତିଙ୍କର ଆପ୍ରାଣ ଉଦ୍ୟମରେ ଓଡ଼ିଶା ତଥା ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ରକ୍ଷା ହୋଇପାରିଥିଲା। ଆଶା ଥିଲା, ଆମ ଜାତି ସେମାନଙ୍କର ପ୍ରେରଣାରେ ପ୍ରେରିତ ହୋଇ ମାତୃଭାଷାର ସମ୍ମାନକୁ ବଜାୟ ରଖିବ। ହେଲେ ସମୟଚକ୍ରର ଘୂର୍ଣ୍ଣନରେ ଏହାର ରୂପାନ୍ତର ଘଟିଛି। ଅଶିକ୍ଷା ଓ ଅଜ୍ଞତାରେ ଏବେ ମଧ୍ୟ ଅଧିକାଂଶ ଓଡ଼ିଶାବାସୀ ଉବୁଟୁବୁ ହେଉଛନ୍ତି। ଅଶିକ୍ଷା ଓ ଅଜ୍ଞତାରେ ଏବେ ମଧ୍ୟ ଅଧିକାଂଶ ଓଡ଼ିଶାବାସୀ ଉବୁଟୁବୁ ହେଉଛନ୍ତି। ପୃଥିବୀର ଅନ୍ୟ କୌଣସି ରାଜ୍ୟରେ ମାତୃଭାଷା ପ୍ରତି ଅବହେଳା ପ୍ରଦର୍ଶନ କରାଯାଇ ନାହିଁ। ମାତ୍ର ଓଡ଼ିଶାରେ ଅଧିକାଂଶ ଲୋକଙ୍କର ଶିକ୍ଷା ପ୍ରତି ମନରେ ବିଶେଷ ଆଗ୍ରହ ପରିଲକ୍ଷିତ ହୁଏ ନାହିଁ। ଯେଉଁ କେତେଜଣ ବାବୁ ଶ୍ରେଣୀ ଲୋକ ରହିଲେ, ସେମାନଙ୍କର ଇଂରାଜୀ ପ୍ରୀତି ଏବଂ ସରକାରୀ କାର୍ଯ୍ୟାଳୟମାନଙ୍କରେ ବହୁଳ ଭାବରେ ବିଦେଶୀ ଭାଷାର ବ୍ୟବହାର ଯୋଗୁଁ ମାତୃଭାଷା ଏବେ ଅବହେଳିତ ହୋଇ ପଡ଼ିଛି। ଅର୍ଥାତ୍ ଯେଉଁମାନେ ଚାକିରିଆ ରହିଲେ, ବାବୁ ଶ୍ରେଣୀର ଲୋକମାନେ ରହିଲେ, ସେମାନେ ବେଶୀ ଇଂରାଜୀ ଭାଷା ବ୍ୟବହାର କରନ୍ତି, ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି। ସରକାରୀ ସ୍ତରରେ ମଧ୍ୟ ଯେତେ ସବୁ କାର୍ଯ୍ୟାଳୟ ରହିଛି, ଇଂରାଜୀ ଭାଷାରେ ସବୁ ଡକୁମେଣ୍ଟସ୍ ବା ଯେଉଁ ନଥିପତ୍ର ସବୁ ଲେଖାଯାଏ, କାଗଜପତ୍ର ଲେଖାଯାଏ, କଥାବାର୍ତ୍ତା ମଧ୍ୟ ବେଶୀ ଇଂରାଜୀ ଭାଷାରେ ହୁଅନ୍ତି। ତେଣୁ ଏଇଭଳି ଭାବରେ ଓଡ଼ିଶାର ଲୋକମାନେ ଇଂରାଜୀ ଅନଭିଜ୍ଞ ଅନେକ, ତେଣୁ ତାକୁ ବୁଝିପାରନ୍ତି ନାହିଁ, ତେଣୁ ଶାସନ ବିଷୟରେ କିଛି ଜାଣିପାରନ୍ତି ନାହିଁ। ମାତୃଭାଷା ଅବହେଳିତ ହୋଇ ରହିଗଲା। ଅଧିକାଂଶ ଇଂରାଜୀ ଅନଭିଜ୍ଞ ଓଡ଼ିଶାବାସୀଙ୍କୁ ସରକାର ଇଂରାଜୀ ଭାଷାକୁ ଶାସନର ମାଧ୍ୟମ କରି ଜନତାଙ୍କୁ ଶାସନଠାରୁ ଦୂରେଇ ରଖିଛନ୍ତି। ଏହାଦ୍ୱାରା ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଇଂରାଜୀ ଭାଷାର ବହୁଳ ବ୍ୟବହାର ଯୋଗୁଁ ଅଧିକାଂଶ ଲୋକ ଆଖି ଥାଉ ଥାଉ ଅନ୍ଧ ହୋଇପଡ଼ିଛନ୍ତି। ଅର୍ଥାତ୍ ସେଭଳି ପାଠକୁ ବୁଝିପାରୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି, ସେମାନେ ତାକୁ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ କୃଷି ବିଶ୍ୱବିଦ୍ୟାଳୟରେ ଉନ୍ନତ କୃଷି ପ୍ରଣାଳୀ ସମ୍ବନ୍ଧରେ ଯାହା ପଢ଼ାଗଲା, ତାହା ଆମ କୃଷକ ଭାଇମାନେ ଜାଣିପାରିଲେ ନାହିଁ କି ବୁଝିପାରିଲେ ନାହିଁ। ଯେଉଁମାନେ ପଢ଼ିଲେ ଆଉ ପଢ଼ାଇଲେ, ସେମାନେ ଆସି କୃଷି କ୍ଷେତ୍ରରେ କାର୍ଯ୍ୟ କଲେ ନାହିଁ। ତାହେଲେ ଏଭଳି ଶିକ୍ଷାର ମୂଲ୍ୟ କ'ଣ ଅଛି? ଠିକ୍ ସେହିପରି ଶାସନ କ୍ଷେତ୍ରରେ କେଉଁ କେଉଁ ଉନ୍ନତିମୂଳକ ପଦକ୍ଷେପ ନିଆଯାଇଛି, ତାହା ଇଂରାଜୀରେ ଲେଖା ହୋଇଥିବାରୁ ଲୋକମାନେ ଅନଭିଜ୍ଞ ରହିଲେ। ଏଭଳି ଶିକ୍ଷା ଆଉ ଶାସନ କିଭଳି ଭାବରେ ଗଣ ଉନ୍ନତିର ଅନୁଗାମୀ ହେବ? ଲୋକମାନେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ମାତୃଭାଷା ମାଧ୍ୟମରେ ଶାସନ ଚଳାଇବାକୁ ପଡ଼ିବ। ରାଜ୍ୟ ଶାସନର ପ୍ରତ୍ୟେକ ବିଧି ବ୍ୟବସ୍ଥା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ହେବ। ଏଥିପାଇଁ ମାତୃଭାଷା ହିଁ ସର୍ବଶ୍ରେଷ୍ଠ ମାଧ୍ୟମ ରୂପେ କାର୍ଯ୍ୟ କରିବା ଆବଶ୍ୟକ। ଶେଷରେ ଆମେ ଲେଖିବା, ଆପଣଙ୍କ ସମ୍ବାଦପତ୍ରରେ ଉକ୍ତ ଲେଖାଟିକୁ ପ୍ରକାଶ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ସଙ୍ଗେ ସଙ୍ଗେ ଜନସଚେତନତା ସୃଷ୍ଟି ଦିଗରେ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ। ଆପଣଙ୍କର ବିଶ୍ୱସ୍ତ, ନାମ କ ଖ, ନାମ କ, ସ୍ଥାନ ଖ, ଜିଲ୍ଲା ଗ ଲେଖାଗଲା, କାରଣ ସିବିଏସ୍ଇର କ୍ଲାସ୍ 10 ପିଲାମାନେ ଏଇଭଳି ଭାବରେ ଲେଖିବେ ଆଉ ଓଡ଼ିଶା ବୋର୍ଡ଼ର ପିଲାମାନେ ନିଜର ନାମ ଠିକଣା ଠିକ୍ ଭାବରେ ଲେଖିବେ। Thank you.